ଆଜିଠୁ ଟ୍ରକ୍ ଧର୍ମଘଟ, ଟୋଲଗେଟ୍ ଉଚ୍ଛେଦ, ଡିଜେଲ ଉପରେ ଜିଏସ୍ଟି ଲାଗୁ ଏବଂ ତୃତୀୟ ପକ୍ଷ ବୀମା ପ୍ରିମିୟମରେ ହ୍ରାସ ଭଳି 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ଧର୍ମଘଟରେ ଦେଶର 93 ଲକ୍ଷ ଏବଂ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ସରକାର ଟୋଲ୍ ପରମିଟ୍ ବ୍ୟବସ୍ଥା ଆରମ୍ଭ କରି ବାର୍ଷିକ ଭିତ୍ତିରେ ଟିକସ ନେବା, ଡିଜେଲ ମୂଲ୍ୟର ହ୍ରାସ କରିବା ସହ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଏବଂ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟିକୁ ଛାଡ଼ କରିବାକୁ ସଂଘ ଦାବି କରିଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବିନାରାୟଣ ଶତପଥୀ ସୂଚନା ଦେଇଛନ୍ତି।
ସରକାରଙ୍କୁ ଆମେ ବାରମ୍ବାର ଜଣାଇଲା ପରେ ବି ଆମେ ସରକାର କିଛି ଶୁଣିଲେ ନାହିଁ, ଯଦ୍ୱାରା କି ଆମର ବ୍ୟବସାୟରେ ବହୁତ କ୍ଷତି ହେଲା, ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେଲା। ଏଇ ଇନ୍ସୁରାନ୍ସ ପାଇଁ ହେଲେ ଆମେ ଇନ୍ସୁରାନ୍ସ ବାନ୍ଧି ପାରୁନୁ, ଯଦ୍ୱାରା କି ରାସ୍ତାରେ ଯଦି କାହାର କ'ଣ ଆକ୍ସିଡେଣ୍ଟ ହେବ, କ'ଣ ହେବ, ବହୁତ ଗୁଡ଼ିଏ ଲାଇବିଲିଟି ହେଇଯିବ ମାଲିକମାନେ। ଟୋଲ୍ ଫ୍ରି କର ହେଲେ ଆମେ ବାରମ୍ବାର ଦାବି କଲେ ବି କୌଣସି କର୍ଣ୍ଣପାତ କରୁନାହାନ୍ତି କି ଆମକୁ କୌଣସି ସୁବିଧା ଦେଉନାହାନ୍ତି।
ପୁରା ଦେଶବ୍ୟାପୀ ଏଇ ଧର୍ମଘଟ ହେଉଛି, ମାର୍କେଟ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ। ସରକାର ଯଦି ଏବେ ବି ଚାହିଁବେ ତାହେଲେ ୟାକୁ କିଛି ଗୋଟେ ସମାଧାନକୁ ଆଣିପାରିବେ, କିନ୍ତୁ ପ୍ରଭାବରେ ମୁଁ ଆକ୍ଚୁଆଲି ଦୁଃଖର ସହ କହିବାକୁ ଚାହୁଁଛି, ଜନସାଧାରଣ ବା ଖାଉତି ଆ ଦେହରେ ପ୍ରଭାବିତ ହେବେ।
ଇନ୍ସୁରାନ୍ସ ଦିନକୁ ଦିନ ବର୍ଷକୁ ବର୍ଷ 5,000 6,000 ଲେଖେ ବଢ଼ି ବଢ଼ି ଯାଉଛି, ଏଣିକି 50,000 ଟଙ୍କା ହେଇଗଲାଣି ଥାର୍ଡ଼ ପାର୍ଟି। ସେଥିପାଇଁ ଲୋକ ଇନ୍ସୁରାନ୍ସ ଦେବାକୁ ବି ଅସମର୍ଥ, ତେଣୁକରି ଇନ୍ସୁରାନ୍ସ ପାଇଁ ବେଶୀ ପ୍ରଭାବ ପଡ଼ୁଛି। ଆଉ ଦିନକୁ ଦିନ ତ ଡିଜେଲ ବଢ଼ୁଛି, ଡିଜେଲ ଅନୁସାରେ ଭଡ଼ା ବି ବଢ଼ିବାକୁ ନାହିଁ।